କେତେ ସାହସ! ସାହସ କହିବ ନା ଆତ୍ମଗର୍ବ? ସାହସକୁ ମାନିବାକୁ ପଡ଼ିବ। ମହାପ୍ରସାଦକୁ କରିବେ ପ୍ରସାର ଆଉ ପ୍ରଚାର। ଖାଲି ମହାପ୍ରସାଦ ନୁହେଁ, ଶ୍ରୀ ଜଗନ୍ନାଥଙ୍କୁ ପ୍ରଚାର କରିବେ, ମହାପ୍ରଭୁଙ୍କ ମହିମା କହିବ। କିଭଳି ମାନସିକତା! ଯାହାର ଦର୍ଶନ କରିବାକୁ ସୁଯୋଗ ନ ପାଇଲେ ବି ଶ୍ରୀମନ୍ଦିର ଦେଖିବାକୁ ସବୁ ଧର୍ମର ଭକ୍ତ ଛୁଟି ଆସୁଛନ୍ତି ବିଦେଶରୁ। ପଶୁ ପକ୍ଷୀ ମଧ୍ୟ ଦର୍ଶନ ପାଇଁ ବ୍ୟାକୁଳ। ତାଙ୍କର ପ୍ରଚାର କରିବାକୁ ଆସ୍ପର୍ଦ୍ଧା। ଆମେ କହୁନାହୁଁ, ବିଜୁ ଜନତା ଦଳର ପ୍ରବକ୍ତା ଶଙ୍ଖ ଭବନରୁ କହୁଛନ୍ତି।
ପୁରୀ ମନ୍ଦିର ଭିତରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ମହାପ୍ରସାଦ ସେବନ କରାଯାଇନି। ସେମାନେ ସେଇଟା ଜାଣିଛନ୍ତି, ସେ ଭିଜୁଆଲ କ୍ଲିୟର ହଉଛି। କିନ୍ତୁ ପୁରୀର ମନ୍ଦିରର ବାହାରେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାହାରେ ଥିବା ରାଧା ବଲ୍ଲଭ ମଠଠାରେ ପୁରୀ ମହାପ୍ରସାଦର ସେବନ କରାଯାଇଛି। କୋଉଭଳି ଭାବରେ ବିଶ୍ୱ ଦରବାରରେ ପୁରୀ ମହାପ୍ରସାଦର ମହାତ୍ମା, ତାର ଯୋଉ ପୌରାଣିକ ଗାଥା ଅଛି, ତାକୁ ପହଞ୍ଚିବା ଲାଗି ଚେଷ୍ଟା କରାଯାଇଛି। ସେ ମହାତ୍ମା, ସେ ପୌରାଣିକ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକ ସେଟା ଅନୁଭବ କଲେ, ସେ ଭିଡିଓର ଭ୍ୟୁ ଦେଖିବେ, ଲୋକଙ୍କ ପାଖରେ ସମସ୍ତେ ଖୁସି ହେଇଛନ୍ତି।
ମିଛ କହୁଛନ୍ତି କାମିଆ ଜାନୀ। ନିଜେ ଖାଉଥିବା ଭିଡିଓ ପୋଷ୍ଟ ହିଁ ବଳିଷ୍ଠ ପ୍ରମାଣ।
हाय, मेरा नाम है काम्या जानी और मेरे बारे में कई तरह की अलग अलग बातें हो रही है। I am just here to clarify few things.
କାହାକୁ ବଞ୍ଚାଇବାକୁ ହଉ କି ନିଜେ ବଞ୍ଚିବାକୁ ହଉ, ଗୋଟେ ସଂସ୍କୃତି ସହ ଖେଳ ଖେଳିବାର ମନୋଭାବ କିଛି ଅଲଗା। ନିଜ ୟୁଟ୍ୟୁବକୁ ଦେଖଣାହାରୀକୁ ଆକୃଷ୍ଟ କରାଇବାକୁ ହଉ କି ଭାଜପା ଇଙ୍ଗିତରେ ପାଣ୍ଡିଆନଙ୍କ ମାଧ୍ୟମରେ ହେଉ, ଭୁଲକୁ ଘୋଡ଼ାଇବାକୁ ରୀତିମତ ଚାଲିଛି ଉଦ୍ୟମ। ଭିଡ଼ିଓ ବାର୍ତ୍ତା ଦେଇ ଗୋମାଂସ ନ ଖାଉଥିବା ଯେତେ ବୁଝାଇବାକୁ ଚେଷ୍ଟା କଲେ ବି ମହାପ୍ରଭୁଙ୍କ ଭକ୍ତ ମାନିବାକୁ ନାରାଜ। ମହାପ୍ରଭୁଙ୍କ ଭକ୍ତଙ୍କ କଳନା ନାହିଁ। ଅନେକ ମହମ୍ମଡିଆନ ଭକ୍ତ ମହାପ୍ରଭୁଙ୍କ ସେବା କରି ମହାନ ପରିଚୟ ପାଇଛନ୍ତି ତ ଅନେକ ଏବେ ଗବେଷଣା କରୁଛନ୍ତି। ବିଦେଶୀ ଭକ୍ତଙ୍କୁ ମନ୍ଦିର ପ୍ରବେଶ ବନ୍ଦ। କେବଳ ହିନ୍ଦୁ ଭକ୍ତ ମନ୍ଦିର ପ୍ରବେଶ କରିପାରିବେ। ମନ୍ଦିରର ମାଲିକ ସରକାର ନୁହନ୍ତି, ସରକାରଙ୍କର ପରିଚାଳନା ଦାୟିତ୍ୱ। ଗଜପତି ଶାସନ ଉଚ୍ଛେଦ ପରେ ପରିଚାଳନା ପରିଷଦ ଗଠନ ହୋଇଛି। ପୁରୀ ଗଜପତି ପରିଚାଳନା ପରିଷଦର ଅଧ୍ୟକ୍ଷ ଅଛନ୍ତି, ଏବେ ପୁରା ଚୁପ୍। ସ୍ୱୟଂ ଗଜପତିଙ୍କର ମୁହଁ ଖୋଲୁନାହିଁ। ପରିକ୍ରମା ପ୍ରକଳ୍ପକୁ ନେଇ ବିଜୁ ଜନତା ଦଳ ମାର୍କେଟିଂ କରିବାକୁ ଚାହୁଁଥିଲା, ହେଲେ କେଉଁଠି ନା କେଉଁଠି ଆକଳନ ଭୁଲ ହେବା ଯୋଗୁଁ ବୁମେରାଙ୍ଗ ହୋଇଗଲା।
ନବୀନ ବାବୁଙ୍କୁ ଗୋଟେ ଏସି ରୁମ୍ରେ ରଖିଦେଇକିରି ଦସ୍ତଖତ କରିକିରି 300ଟା ଫାଇଲ୍ ଡେଲି ଯାଉଛି, ତିନିଟା ଦସ୍ତଖତ ହେଉଛି ଏବଂ ତାକୁ ହିଁ ତାରି ମାଧ୍ୟମରେ ଇଏ ତାଙ୍କର ସବୁ କାମ କରେଇ ନେଉଛନ୍ତି। ଏଠି ପୁରୀରେ ଦେଉଳ ଚାରିପଟେ ଯେଉଁ ପ୍ରକଳ୍ପ କାମ ହେଉଛି 3200 କୋଟି ଟଙ୍କାର, ୟାର ମାଟି ବହୁଛି ତାମିଲ ଟ୍ରକ୍ ଆଉ କଣ୍ଟ୍ରାକ୍ଟରି କରୁଛନ୍ତି ତାମିଲନାଡୁ ଲୋକ। ଓଡ଼ିଶା ବଞ୍ଚାଅ। ନବୀନ ବାବୁଙ୍କର ବୟସ ବି ବହୁତ ହେଲାଣି, ଭଗବାନ କରନ୍ତୁ ସେ ଆହୁରି ବଞ୍ଚନ୍ତୁ, କିନ୍ତୁ ଆଉ ଥରି ଥରିକିରି ଗୋଡ଼ ହାତ ଏମିତି ଏମିତି ହେଇକିରି ଆଉ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ, ରେଷ୍ଟ ଦିଆଯାଉ। ଆଉ ବିଜେଡି ପ୍ରତି ଆମର ଇଣ୍ଟରେଷ୍ଟ ରହୁନି। ଆମର ବହୁତ ଇଣ୍ଟରେଷ୍ଟ ଥିଲା, ବିଜୁ ବାବୁଙ୍କ ପୁଅ, ଆମେ ଚାହୁଁଥିଲୁ ସେ ଆସନ୍ତୁ, କିନ୍ତୁ ଯୋଉ ଧନ୍ଦା ସିଏ ଏଇନେ କରୁଛନ୍ତି ଆମକୁ ଆଉ ସ୍ମାର୍ଟ ଲାଗୁନି। ଗୋଟେ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, ଗୋଟେ ତାମିଲ ଲୋକକୁ ପଠଉଛନ୍ତି ଲୋକଙ୍କ ପାଖକୁ। ସେ କ'ଣ ବୁଝିବ ଆଜ୍ଞା? ସିଏ ଯାଇକିରି କୋଉଠି କାଳି ମାଡ଼ ଖାଇଲାଣି, କୋଉଠି ଯାଇକି ସିନ୍ଦୁର ଲଗା ଖାଇଲାଣି, କୋଉଠି ଯାଇକି ତାକୁ ଫୁଲ ଦେଲେଣି ଝିଅ ପିଲାମାନେ। ଏଇ ଯୋଉ ଡ୍ରାମା ଚାଲିଛି ଓଡ଼ିଶାରେ, ଏ ଡ୍ରାମା ବିଜୁ ବାବୁ ବଞ୍ଚିଥିଲେ କେବେ ହେଇନଥାନ୍ତା। ଇଏ ଯଦି ପ୍ରକୃତରେ ବିଜୁ ବାବୁଙ୍କର ଅସଲି ପୁଅ, ତାହେଲେ ଇଏ ଆକୁ ରୋକିବେ ନା। ଯଦି ନକଲି ପୁଅ, ତାହେଲେ ଏ ଡ୍ରାମା, ଏଇ ପାଦଚଟା, ଏ ଚାମଚାଗିରି, ଏ ଦଲାଲି, ଏ ଲୁଟ୍ ଏମିତି ଓଡ଼ିଶାରେ ଚାଲିଛି, ଚାଲୁ ରହୁଥିବ।
ଯେ ଲୋକ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଦୁଃଖରେ ଫେରି ଆସୁଛନ୍ତି, ଆମର ପ୍ରାଣର ଦେବତା ସିଏ, ଆମେ ତାଙ୍କୁ ନ ଦେଖିଲେ ଆମକୁ ଆଦୌ ଭଲ ଲାଗେ ନାହିଁ। କଣ ହେଇଛି ନା, ସୁଦୀର୍ଘ ଦିନ ହେଲା କେବଳ ପୂର୍ବ ଦ୍ୱାରଟି ଖୋଲା ଅଛି, ଆଉ ତିନି ଦ୍ୱାର ବନ୍ଦ ଅଛି। ତେଣୁ ନମ୍ରତାର ସହକାରେ ଆମେ କହୁଛୁ ଯେ ବର୍ତ୍ତମାନ ଯେଉଁ ଦର୍ଶନାର୍ଥୀ ମାନେ ଭଗବାନଙ୍କର ଦର୍ଶନ ପାଇପାରୁନାହାନ୍ତି, ଦୁଃଖରେ ଫେରୁଛନ୍ତି, ଆଖିଏ ଲୁହ ଧରି ଫେରୁଛନ୍ତି, ହୃଦୟରେ କୋହ ଧରି ଫେରୁଛନ୍ତି। କିଏ କେତେ ଇଚ୍ଛାରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ପୁରୀ ଯାଇଥିଲା, ସେ ଯଦି ବଡ଼ ଦାଣ୍ଡରୁ ଫେରି ଆସିବ, ମହାପ୍ରଭୁଙ୍କୁ ଦର୍ଶନ ପାଇବନି। ଏଇ ଯୋଉ ବିରାଟ ଲମ୍ବା ଧାଡ଼ି, ଏଇ ଧାଡ଼ିରେ ଯେଉଁମାନେ ବୟସ୍କ ଏବଂ ବୟସ୍କା, ଯେଉଁମାନେ ନିଜର ପିଲା ଛୁଆକୁ ନେଇଛନ୍ତି, ଆପଣମାନେ ନିଜେ ମୁଖ୍ୟ ପ୍ରଶାସକ ଆସି ଅନୁଧ୍ୟାନ କରନ୍ତୁ।
ସବୁଠାରୁ ବଡ଼ ସନ୍ଦେହ ଏବେ କେଉଁ ବିଭାଗ କାମିଆ ଜାନୀଙ୍କୁ ପ୍ରଚାର ପାଇଁ ଆଣିଥିଲା? ସୂଚନା ଓ ଲୋକସମ୍ପର୍କ ବିଭାଗ ନା ଶ୍ରୀମନ୍ଦିର ପ୍ରଶାସନ? କେତେ ବ୍ୟୟ କରି ଆଣିଥିଲା? ମନ୍ଦିର କିପରି ଭାବରେ ରାତି 4ଟାରେ ଖୋଲାଗଲା? ଏସବୁ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉତ୍ତର ମାଗୁଛନ୍ତି ସରକାରଙ୍କୁ, ହେଲେ ଶାସକ ଦଳ ଏବେ ଆବାକାବା।
ସବୁଠାରୁ ବଡ଼ ଅସ୍ତ୍ର ନୀରବତା। ଏ ପ୍ରସଙ୍ଗରେ ଶାସକ ଦଳ ଯଦି ମୁହଁ ନ ଖୋଲେ, ଆଉ 2-4 ଦିନ ଗଣମାଧ୍ୟମରେ ରହିବ, ତାପରେ ପୁଣି ଏକ ନୂଆ ପ୍ରସଙ୍ଗ ଆସିଯିବ। ଓଡ଼ିଶାର ଲୋକେ ଅନ୍ୟ ଲୁଟ୍ ଠାରୁ ଘୋଟାଲା, ତା ସହିତ ହତ୍ୟାକୁ ଭୁଲିଗଲା ପରି ଭୁଲିଯିବେ। ନବ ଦାସ ଭଳି ହେଭିୱେଟ୍ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାକୁ ଲୋକେ ଭୁଲିଗଲେଣି। ଭୁଲିଗଲେଣି ମମିତା ମେହେର ଓ ନୟାଗଡ଼ ପରୀ ଭଳି ମାମଲା, ମାହାଙ୍ଗା ଡବଲ ମର୍ଡର ଘଟଣା, ଏହାକୁ ଲୋକେ ବି ଭୁଲିଯିବେ। ଆଉ 20ଟା ଦିନ ପରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ବିଜେଡି ମାର୍କେଟିଂ କରି ସଫଳତା ସାଉଁଟିବ। ଏବେ ଘଟଣାକୁ ଏଡ଼ାଇବା ପାଇଁ ନିମନ୍ତ୍ରଣ ରାଜନୀତିକୁ ବିଜେଡି ନିଜକୁ ବ୍ୟସ୍ତ ରଖିବ। ହେଲେ ମହାପ୍ରଭୁଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ମୁହଁ ଖୋଲିବ ନାହିଁ ବିଜେଡି। ବିଜୁ ଜନତା ଦଳ କାମିଆ ଜାନୀ ପ୍ରସଙ୍ଗରେ ଚୁପ୍ ରହିବା ହିଁ ବିଜୁ ଜନତା ଦଳ ପ୍ରତି ଘାତକ ହେବ। ଗୋମାଂସ ଖାଉଥିବା ମହିଳା କାମିଆ ଜାନୀ ପ୍ରସଙ୍ଗ ବିଜୁ ଜନତା ଦଳ ପାଇଁ ଭାରି ପଡ଼ିବ। Bureau report, Odisha mobile TV.